ପ୍ରଶାନ୍ତ ଆଜି ଖାଇଲେ ବେଲୁନ। ହେଲା ଆଳୁ ଡାଲି। ତ ଚାଲନ୍ତୁ, କ'ଣ ସେ ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି।
Hi friends, good morning, welcome to our new vlog. ତ ଆଜି ହେଲା ଶୁକ୍ରବାର। ତ ଏବେ ବାହାରିଛୁ ଦୁଇ ଜଣ ଯାକ। ଏଇଠି ଘର ପାଖରେ ଗୋଟେ ମାଛ ଦୋକାନ ଅଛି, ତ ମାଛ ଦୋକାନଟେ ଅଛି, ତ ଯିବୁ ମାଛ ଆଣିବୁ। ଯଦି ଭଲ ମାଛ ପାଇଲୁ ତ ଆଣିବୁ, ନହେଲେ ଯିବୁ ପୁଣି ମାରାଥାଲି। ତ ମୁଁ କହିଲି ବର୍ଷା ଚାଲ ଯିବା।
ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଦେବତା ଆସି ଯାଇଛନ୍ତି।
ପ୍ରବଳ ଖରା, ପ୍ରବଳ ଖରା ହେଇଛି। ତ ଚାଲ ମାଛ ନେଇକି ଆସିବା। ଏଇଠୁ ଘର ପାଖରେ କିନ୍ତୁ ମାଛ ଦୋକାନ ପାଖରେ ପୁରା ଅଛି। ଯଦି ଭଲ ମାଛ ମିଳିଲା ତ ଆଣିବା, ନହେଲେ ମାରାଥାଲି ଯାଇକି ମାଛ ଆଣିବା। ତ ଚାଲ ଦେଖାଉଛି।
ଏଇ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଏଇଟା ପ୍ରଶାନ୍ତଙ୍କ ଅଫିସ ବିଲ୍ଡିଂ।
ଏଇଟା ସ୍କୁଲ ଖୋଲିଗଲାଣି ଦେଖନ୍ତୁ।
ହଁ, ଚାଲ। ମୁଁ ଆକ୍ଚୁଆଲି ଯୋଉ ସିଙ୍ଗଡ଼ା, ରାଜସ୍ଥାନୀ ସିଙ୍ଗଡ଼ା ଖାଏ, ସେ ସିଙ୍ଗଡ଼ା ଦୋକାନ ଖୋଲି ଯାଇଛି ଦେଖିଲି। ତ ସେ କୋଉଦିନ କରୁ, ଆଜି ରାତି ହଉ କି କାଲି ଆଡ଼କୁ ଆସିବି, ଦେଖିବି ସିଙ୍ଗଡ଼ା ଦୋକାନ ଯଦି ଖୋଲି ମାନେ ବନଉଥିବ ସେ ସିଙ୍ଗଡ଼ା, ଖାଇବି ସିଙ୍ଗଡ଼ା। ଆଉ ଏଠି ଆକ୍ଚୁଆଲି ଭଲ ମାଛ ମିଳିଲାନି, ନଥିଲା ଭଲ ମାଛ। ତ ଆମେ ଯିବୁ ଏଇନେ ସାଙ୍ଗେ ସାଙ୍ଗେ ଘରକୁ ଯାଇକି ବାହାର ଯିବୁ ମାଥାଲି। ମାଥାଲିରୁ ଦେଖିବୁ ମାଛ ଯଦି ପାଇବୁ ଆଣିବୁ। ଏଠି ସେ ଯୋଉ ବଡ଼ ମାଛ ଥିଲା ଯେ 1.5 କେଜିଆ, ତା ଦେହରେ କହୁଛନ୍ତି କ'ଣ ମଞ୍ଜି ହେଇଯାଇଥିବ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ସିଏ।
We can sit together. It's so beautiful. You and me, we meant to be in the great outdoors, forever free.
ମୋର ଆସିଯାଇଛି ଛତୁଆ। ବର୍ଷା ଏଇଠି ସବୁ ମଜାମଜି କରୁଛି। ଲେଟ୍ ହେଇଗଲାଣି, କାହିଁକିନା ମାରାଥାଲି ଯିବା ଆସିବାରେ ଘଣ୍ଟେ ଲାଗିଗଲା। ତ ମୁଁ କହିଲି ମ୍ୟାଗି ପ୍ଲାନ୍ ଥିଲା ଆଜି ବ୍ରେକଫାଷ୍ଟରେ, ଆଉ ମ୍ୟାଗି କ'ଣ ଖାଇବି, ଛତୁଆ ଖାଇଦେବି, କାହିଁକିନା ଟାଇମ୍ ହେଲାଣି 10ଟା 15। ଆଉ 10ଟା 15 ହେଲାଣି ମାନେ ମିଟିଂ ଅଛି 10:30ରେ, ଆଉ ହେବନି। ମାଛ ଭଜା କିଛିଟା ଖାଇଦେବା। ଆଉ ଏବେ ମୋର ଏଇ ଛତୁଆ ପାଣି କରିନେଇ ଆସି ଆକୁ ଖାଇଦେବି। ବର୍ଷା ତାର ବି ଛତୁଆ ଖାଇଦେବ। ଚାଲ।
ଆମର ଦେଖନ୍ତୁ ମାଛ ଆସିଯାଇଛି। ଏଇଟା ହେଲା ଗୋଟେ 1.5 କେଜିଆ ରୋହିଟେ, 1.5 କେଜି ନୁହେଁ, କେଜି 700, କେଜି 700ର ରୋହି ମାଛଟେ ଆସିଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଡବା ଗୁଡାକ ସବୁ ସାଇଜ ହେଇକି ରହିଯାଇଛି, ଚାରିଟା ଡବା। ଆକ୍ଚୁଆଲି ଡବା ଗୁଡା କାହିଁ ରହିଛି, ତା କାରଣ ହେଲା ଯେତିକି ମାଛ ଆସିଛି ଗୋଟେ ଦିନ ତ ଆମେ ଖାଇପାରିବୁନି। ତ ଏଇ ଚାରିଟା ଡବା ରହିଛି, ତା ଦେହରେ ମାଛ ଷ୍ଟୋର ହେଇକି ରହିବ। ତ ଆମେ ଆସ୍ତେ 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 ତା କାଢିକି ଖାଇବୁ। ଏବେ ଆମର ମାଛ ଧୁଆ ଚାଲିଛି। ଆକ୍ଚୁଆଲି ମୋତେ ମାଛ ଧୋଇବାକୁ ଭାରି ଡର ଲାଗେ। ତା ଯୋଉ କଣ୍ଟା ଥାଏ, ଡର କାଳେ କଣ୍ଟା ହାତରେ ଫୁଟିଯିବ। ମୁଁ ଗ୍ଲୋଭ୍ସ ପିନ୍ଧିକି ହଁ କରିଦେବି, କିନ୍ତୁ ମୋତେ ପ୍ରଶାନ୍ତ କହିବେ, ଗ୍ଲୋଭ୍ସ ପିନ୍ଧିକି କ'ଣ ଗୋଟେ ମାଛ ଧୋଇବୁ, ଖାଲି ହାତରେ ମାଛ ଧୋଇବୁ? ମୋତେ ଭାରି ଡର ଲାଗେ କଣ୍ଟା ଫୁଟିଯିବାର। ତ ସେ ମାଛଟା ଧୋଉଛନ୍ତି, ଫ୍ରେଶ୍ ମାଛ ଅଛି, ଭଲ। ତ ଧୋଇ ସାରନ୍ତୁ। ଆଉ ଗୋଟେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ପ୍ରଶାନ୍ତଙ୍କ ଫେଭରାଇଟ୍, ଅତି ପ୍ରିୟ। ପିଲେଇର ଯେମିତି ମାଛ ପ୍ରିୟ, ପ୍ରଶାନ୍ତଙ୍କର ସେମିତି ଏଇ ଜିନିଷଟି ଭାରି ପ୍ରିୟ। ଏଇଟା କ'ଣ? ମାଛ ଚର୍ବି। ସିଏ ଆକୁ ଭାଜିକି ଖାଇବେ। ଏଠି ଆମର ହଳଦୀ ପକେଇଦେବା ଆ ଦେହରେ, ଯେହେତୁ ଏଇଟା ରହିବ ଆମର ଆ ଦେହରେ ଖାଲି ହଳଦୀ ତେଲ ପକେଇକି ଆମେ ରଖିଦେବୁ, ଲୁଣ ପକେଇବୁନି। ତ ଆପଣମାନେ ଯଦି ହଳଦୀ ତେଲ ପକେଇକି ତାକୁ ଗୋଳେଇକି ଖାଲି ରଖିଦେବେ, ତ ସେଇଟା ରହିବ ଭଲ, ଶୁଖୁଆ ଗନ୍ଧେଇବନି। ଫ୍ରିଜରେ ରଖିପାରିବେ। ତାପରେ ଆପଣ ମଝିରେ ମଝିରେ ଯେତେବେଳେ ଚାହିଁବେ କାଢ଼ିକି ଖାଇପାରିବେ। ଆଉ ଏଇଠି ପଇଲା ସୋରିଷ ତେଲ। ଦେଖନ୍ତୁ, ଆମର ଷ୍ଟୋର ହେଇଗଲା। ବେଶୀ ନାହିଁ, ସବୁଥିରେ ଚାରି ଚାରି ପିସ୍ ରହିଯାଇଛି। ଆଉ ପ୍ରଶାନ୍ତ ଆଜି ଖାଇବେ ବେଲୁନ। ଏଇଠି ବେଲୁନ ଖାଇବେ ପ୍ରଶାନ୍ତ। ଆଉ ଏଇଟା ଆଜି ହବ, ଏବେ ହବ ଚାରି ପିସ୍, ଆଉ ମୁଣ୍ଡ 2 ପିସ୍ଟା ରାତିରେ ଆଜି ଛେଞ୍ଚେଡ଼ା ହବ। ଏଇଠି ଆମର ରହିଗଲା ଷ୍ଟୋର ହେଇକି। ଲୁଣ ପକେଇ ନଥିଲେ, ଲୁଣଟା ବି ପକେଇଦେବା। ଯେଉଁମାନେ ମାଛ ପ୍ରେମୀ ଆମକୁ କମେଣ୍ଟ କରିକି ଜଣେଇବେ ଏଟା ହେଉଛି କୋଉ ମାଛ। ଏଟା ଧୁଆ ହେଉଛି। ଏଇଟା ହେଲା ପ୍ରଶାନ୍ତଙ୍କ ଫେଭରାଇଟ୍। ବଡ଼ ଭାଇ ନ ମିଳିଲେ ସାନ ଭାଇରେ କାମ ଚଳେଇଦେବା କଥା। ପିଲାଙ୍କୁ ଟିକେ ଦେଖନ୍ତୁ କି ଖୁସି। ଆକ୍ଚୁଆଲି ଏଇଟା ହେଲା ପାଣି ଆଖିଆ। ତ ଯାଇଥିଲୁ କ'ଣ ରୋହି ମାଛ ପାଇଁ, ରୋହି ମାଛ ମିଳିଲା। ତ ଲାଷ୍ଟରେ ସେ ଦେଖିଲେ, ଆକ୍ଚୁଆଲି ମାର୍ଶାଲିରେ ଖାଲି ଆପଣଙ୍କୁ ପାଣି ଆଖିଆ ଭଲ ଭଲ ମିଳିବ। ତ ଭଲ ପାଣି ଆଖିଆ ଥିଲା, ମିଳିଗଲା। ତ କହିଲେ ମୁଁ ନେବି, ଖାଇବି। ମୁଁ କହିଲି ହଉ, ଇଚ୍ଛା ହେଇଛି ନେଇଯାଅ, ଖାଇବି। ମୁଁ ଆକ୍ଚୁଆଲି ଖାଇପାରେ ନା, ଦେହରେ କଣ୍ଟା ବହୁତ ଥାଏ। ତ ମୋତେ ଭଲ ଲାଗେନି ପାଣି ଆଖିଆ ଖାଇବା ପାଇଁ, ଗନ୍ଧ ହୁଏ ଟିକେ। ତ ଆ ଦେହରେ ଏବେ ହଳଦୀ ଲୁଣ ପକେଇଦେବା। ଲୁଣ ଏଇଟାକୁ ସେ ଖାଇବେ। ଆକ୍ଚୁଆଲି ଏଇଟା ରହିବନି, ସେ ଖାଇବେ। ଆମର ମାଛ ଭଜା ଚାଲିଛି। ଏଇଟା ପାଣି ଆଖିଆ ଭଜା ହେଉଛି। ଏଠି ବାକି ମାଛ ଭଜା ହେଇକି ଥୁଆ ହେଇଯାଇଛି। ଏଠି ମାଛ ରହିଯାଇଛି, ଆଉ ଏଇଟା ବାକି ଅଛି ଛଣା ହେବା ପାଇଁ, ଭଜା ହବ। ପ୍ରଶାନ୍ତଙ୍କର ଏଠି ଖାଇବା ଆସିଯାଇଛି, ମାଛ ଭଜା।
Yeah, actually I have already done for test case creation and That's not done.
ତା ସହିତ ଏଠି ମିଟିଂ କରୁଛନ୍ତି। ଖାଇଗଲେ ଚର୍ବି, ମାଛ ଚର୍ବି, ପାଣି ଆଖିଆ ସବୁ ଖାଇଗଲେ। ଛି।
ମାଛ ଚର୍ବି, ମାଛ ଚର୍ବି ଆଉ ପାଣି ଆଖିଆ କାହା କାହାକୁ ପସନ୍ଦ, କମେଣ୍ଟ କରି ଟିକେ ଜଣେଇବେ। ବେଲୁନ ଖାଇଲ? ମାଛ ବେଲୁନ ଫୋପା ଦେଲ। ଏ ସେ ବେଲୁନ ତ ଭାଜି ଦେଇଥିବ ତା ଦେହରେ ବି। ଇହି ଛି, ଗନ୍ଧିଆ ଗନ୍ଧିଆ ଖାଇବା। ବେଲୁନ ଭଜା ହେଇଛି। ରସୁଣଟା ଆଜି ଖାଇଲେ ବେଲୁନ। ସୋରିଷ ବାଟଣ ପାଇଁ ମୁଁ ଯେଉଁ ବାଟିଥିଲି, ତା ଦେହରେ ପକେଇଥିଲି କିଛିଟା ରସୁଣ, ସୋରିଷ, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଲଙ୍କା ଗୁଣ୍ଡ ଟିକେ ନାକୁ ଆଉ ହାଲକା ଟିକେ ନାକୁରୁ ଜିରା ପକେଇ ୟାକୁ ପେଷ୍ଟ କରିଦେଇଥିଲି। ତ ତାକୁ ମୁଁ ପାଣି କରିଦେଇଛି। ଏଠି ଖୁବ୍ ସାରା ଟମାଟୋ ନେଇଯାଇଛି, 2ଟା କଞ୍ଚା ଲଙ୍କା। ଆମର ମାଛ ଭଜା ହେଇଯାଇଛି। କଡ଼େଇ ଗରମ ହେଲାଣି, ଏବେ ସୋରିଷ ତେଲ ପକେଇଦେବା। ଫୁଟଣ ଟିକେ ପକେଇଲି। ଟମାଟୋ ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ପକେଇଦେଲି। ଏବେ ଆମେ ଆକୁ ଟିକେ ଫ୍ରାଏ କରିଦେବା। ଏବେ ଟିକେ ହଳଦୀ ପକେଇଦେଲି, ଲୁଣ ସ୍ୱାଦ ଅନୁସାରେ, କାଶ୍ମୀର ଲାଲ ମିର୍ଚ ନେଇଛି ଅଳ୍ପ ଟିକେ, ତାକୁ ଏଇନା ମିକ୍ସ କରିଦେବା। ମୁଁ ହାଇ ଲୋ ଫ୍ଲେମ୍ରେ ଦେଇଛି, ଏବେ ଫ୍ଲେମ୍ଟାକୁ ହାଇ କରିଦେବା। ଟିକେ ଜାରି ହେଇଗଲେ ତାପରେ ଯେଉଁ ଆମେ ସୋରିଷ ପାଣିଟା ରଖିଛେ କଟାର, ସେ ପାଣିଟାକୁ ଦେଇଦେବା। ପାଣିଟା ଫୁଟି ଆସିଲେ ତାପରେ ଆମେ ମାଛଟାକୁ ପକେଇଦେବା। ମୁଁ ଏବେ ଆଳୁ ନେଇନି, ଖାଲି ମାଛ ଆଜି କରିବି। ଏବେ ଆମେ ପାଣିଟା ଦେଇଦେବା। ଏମିତି ଆସ୍ତେ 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 ଦେଲେ ତା ଦେହରେ ତଳେ ଯେଉଁ କାଳେ କାଳେ ଥିବ ସୋରିଷ, ସେଟା ତଳେ ରହିଯିବ ଆଉ ଖାଲି ଗୋଟା ପାଣିଟା ଯିବ ବାହାରି। ଏ ଦେଖନ୍ତୁ, ଚୋପାଟା ଏମିତି ରହିଗଲା ଏଇଠି। ଏଇଟା ଫୁଟି ଆସିଲେ ତାପରେ ଆମେ ଯେଉଁ ମାଛ ଭାଜିକି ରଖିଛନ୍ତି, ତାକୁ ପକେଇଦେବା। ତ ପାଣିଟା ଫୁଟି ଆସିଲାଣି, ସୋରିଷର କଞ୍ଚା ସ୍ମେଲଟା ଗଲାଣି ଭାରି। ଏବେ ଆମେ ମାଛ ପକେଇଦେବା। ତରକାରୀ ଆମର ରେଡ଼ି ହେଇଗଲାଣି। ଏତିକି ପାଣି ମାରିକି ଏତିକି ଅଳ୍ପ ଜୁକଜୁକିଆ ଝୋଳ ଅଛି। ତ ଚାଲନ୍ତୁ ଖାଇବା। ଆକ୍ଚୁଆଲି ନାଇକାରୁ ମଗେଇଥିଲି। କ'ଣ କ'ଣ ସବୁ ମଗେଇଛି ନାଇକାରୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏକୁ ଅନପ୍ୟାକ୍ କରିଦିଏ। ବାহ, କେତେ ସୁନ୍ଦର ପ୍ୟାକେଜିଂ କରିକି ଦେଇଛନ୍ତି, ଯେମିତି ଲାଗୁଛି ଘାସ ଅଛି। ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏଇଟା ହେଲା ଗୋଟେ, ଏଇଟା ହେଲା ବିୟର୍ଡ ସାମ୍ପୁ, ଆଣ୍ଟି ଡାଣ୍ଡ୍ରଫ ପ୍ରଶାନ୍ତଙ୍କ ପାଇଁ। ସିଏ ୟାକୁ ବିୟର୍ଡ ସାମ୍ପୁ ୟୁଜ୍ କରନ୍ତି। ଏଇଟା ଗୋଟେ ମଗେଇଥିଲି। ଆକ୍ଚୁଆଲି ଏଇଠି ମୋତେ ଆଣ୍ଟି ଡାଣ୍ଡ୍ରଫଟା ମିଳୁନି, ଡ୍ୟାମେଜ୍ ଫ୍ରି ମିଳୁଛି। ଆଣ୍ଟି ଡାଣ୍ଡ୍ରଫଟା ମୁଁ ଦେଖିଲି ନାଇକାରେ ତ ଅଛି, ତ ନେଇ ଆସିଲି। ଆଉ ଗୋଟେ କ'ଣ ଅଛି ମୁଁ ଦେଖାଉଛି। ସେ ଯେମିତି କେମିତି ଦେଇଛନ୍ତି ଦେଖନ୍ତୁ, ଜାଲି। ଏଇଟା ମଗେଇଥିଲି ମୁଁ ଟ୍ୟାନ୍ ରିମୁଭାଲ୍, ମାମା ଆର୍ଥର ଟ୍ୟାନ୍ ରିମୁଭାଲ୍ ମଗେଇଥିଲି। ବାସ୍ ଏତିକି। ଏଇଟା ନାଇକାରେ ଅର୍ଡ଼ର କରିଥିଲି, ଆସିଯାଇଛି। ଆମର ଲଞ୍ଚ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା ଡାଲି, ଭାତ, ଏଇଟା ରୋହି ମାଛ ସୋରିଷ ଦେଇକି ଚୁଡ଼ଚୁଡ଼ା, ଏଇଟା ପାଣି ଆଖିଆ, ସୋରିଷ ମସଲା ପାଣି ଆଖିଆ ପ୍ରଶାନ୍ତଙ୍କର। ଚାଲନ୍ତୁ ଖାଇବା। ମୁଁ ଯେଉଁ କହିଥିଲି, ବାକି ଯେଉଁ 2ଟା ଡ୍ରେସ୍ ଆମେ ଅର୍ଡ଼ର କରିଥିଲୁ, ସେ 2ଟା ଡ୍ରେସ୍ ଆସିଯାଇଛି ପ୍ରଶାନ୍ତଙ୍କର। ତ ଦେଖାଉଛି, ଏଇଟା ହେଲା ଗୋଟେ। ଏଇଟା ମାନେ ମର୍ଣ୍ଣିଂ ୱାକ୍ ପାଇଁ ଠିକ୍ ଅଛି, ହାଇନେକ୍ ଅଛି। ତ ଆଉ ଏଠି ଏମିତି ସେ ଯେଉଁ ଥମ୍ ବାଲା ଅଛି, ତ ସେ ତାଙ୍କ ପିନ୍ଧିକି ଯିବେ। ଏଇଟା ଗୋଟେ, ଏଇଟା ଆସିଛି। ଆଉ ଗୋଟେ ଆସିଛି ଏଇଟା ୱିଣ୍ଡ ଚିଟର। ଏଇଟା ଗୋଟେ ଆର ହୁଡ଼ି ଅଛି। ଆଉ ଏଇଟା ଏମିତି। ଆଉ ଏଇଟା ହୁଡ଼ି ବାଲା ୱିଣ୍ଡ ଚିଟର। ଆଉ ସେଇଟା ହେଲା ଏଇଟା ମର୍ଣ୍ଣିଂ ୱାକ୍ ସକାଳେ ଯିବା ପାଇଁକି ଟି ସାର୍ଟଟା। ତ ଆଜି ଆମର ଗୋଟେ ନୂଆ ଜିନିଷଟେ ହବ, ତ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତାକୁ ଆକ୍ଚୁଆଲି କ'ଣ କୁହାଯାଏ, ମାନେ ଆଳୁ ଡାଲି ଗୋଟେ ମୁଁ ଜାଣିଛି ୟୁନିକ୍ ଗୋଟେ ନାଁଟେ ଆଉ ୟୁନିକ୍ ରେସିପି। ଆଳୁ ନୁହଁ କି ଡାଲି ନୁହଁ, ସିଏ ଗୋଟେ ଅଲଗା ଜିନିଷ, ତା ନାମକରଣ ହେଲା ଆଳୁ ଡାଲି। ତ ଚାଲନ୍ତୁ, କ'ଣ ସେ ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରି ଚପ୍ କରିଦେଇଛି। 2ଟା ଟମାଟୋ ଆଉ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଏବେ ଯାଉଛି ଚପ୍ କରିଦେବି। ଏଇଠି ଦେଖନ୍ତୁ, ଫାଷ୍ଟ ଆଳୁ ମୁଁ ନେଇଯାଇଛି, ସିଝେଇ ଦେଇଛି, ଚୋପା ଛଡ଼େଇ ଦେଇଛି ତାକୁ। ଏଇଠି ଆମର ଟମାଟୋ ଆଉ ଲଙ୍କା ବଟା ମାନେ ଚପ ଚପ ଚପେଇ ଦେଇଛି ଛୋଟ ଛୋଟ କରି। ପିଆଜ ରେଡ଼ି। ଏଇଠି ଟିକେ ଭୃସଙ୍ଗ ପତ୍ର ନେଇଛି। ତ ଚାଲନ୍ତୁ, ଏବେ କେମିତି କ'ଣ ପ୍ରୋସେସ୍ ହେଉଛି ମୁଁ ଦେଖାଉଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ପକେଇଦେବା। ଟିକେ ଅଧିକା ତେଲ ନେବେ। ଏଇଠି ମୁଁ ଏବେ ଟିକେ ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ପକେଇଦେବେ। ଏବେ ଭୃସଙ୍ଗ ପତ୍ର ପକେଇଦେବେ, ତାପରେ ପିଆଜ। ମୁଁ ଏଇଟା ହାଇ ଫ୍ଲେମ୍ରେ କରୁଛି। ପିଆଜ ଟିକେ ହେଇ ଆସିଲେ ତାପରେ ଆମେ ଯେଉଁ ଲଙ୍କା ଆଉ ଟମାଟୋକୁ ଚପ୍ କରିଛେ, ତାକୁ ପକେଇଦେବା। ପିଆଜ ଟିକେ ହେଇ ଆସିଲାଣି। ତାକୁ ଆପଣ ବେଶୀ ଜାରିବେନି, ଅଳ୍ପ ଟିକେ ଜାରିଦେବେ, 2-3 ମିନିଟ୍ ଖଣ୍ଡେ ଜାରିଦେବେ ହାଇ ଫ୍ଲେମ୍ରେ। ପିଆଜ ହେଇ ଆସିଲାଣି, ଏବେ ଆମେ ଟମାଟୋ ପକେଇଦେବା। ଟିକେ ହାଇ ଫ୍ଲେମ୍ରେ କରିବେ। ଏବେ ଆମେ ଆ ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇଦେବା। ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଟିକେ କାଶ୍ମୀର ଲାଲ ମିର୍ଚ ନେଉଛି ଜଷ୍ଟ କଲରିଂ ପାଇଁକି। ତାକୁ ଆମେ ଏବେ ଭଲକି ମିକ୍ସ କରିଦେବା। ଏବେ ମୁଁ ଆ ଦେହରେ ଟିକେ ନାକରୁ ଚିନି ପକେଇବି, ବେଶୀ ନାହିଁ, ଜଷ୍ଟ ଲାଇଟ୍। ଆଉ ମ୍ୟାଗିର ମ୍ୟାଜିକ୍ ମସଲା ଏବେ ଟିକେ ପକେଇବି, ଆଉ ଟିକେ ପଛରେ ପକେଇବି, ବେଶୀ ନାହିଁ। ଏବେ ମୁଁ ହାଲକା ପକଉଛି ଜଷ୍ଟ। ଯେଉଁ ଆଳୁ ସିଝା ରଖିଥିଲେ, ତାକୁ ଏବେ ଆମେ ସ୍ମାସ୍ କରିକି ପକେଇଦେବା।
ଏବେ ୟାକୁ ଭଲକି ମିକ୍ସ କରିଦେବା ମସଲା ସହିତ। ଆଳୁକୁ ମୁଁ ଅଳ୍ପ ଅଳ୍ପ ଟିକେ ତାକୁ ସ୍ମାସ୍ କରିଛି। ଏଇଥିରେ ଏମିତି ଆମର କଡ଼େଇରେ ପକେଇକି ତାକୁ ସ୍ମାସ୍ କରିବେ, ସେ ଯାହାଫଳରେ ଯେଉଁ ମସଲା ଅଛି ଆମର ତା ସହିତ ଭଲକି ମିକ୍ସ ହେଇଯିବ। ପୁରା ଯଦି ଆପଣ ତାକୁ ସ୍ମାସ୍ କରିକି ଦେଇଦେବେ ଆଳୁକୁ, ତାହେଲେ ସେଇଟା ଏତେ ଭଲ ଲାଗିବନି। ବିନା ବିନା ଟାଇପ୍ର ଆଳୁ ଥିବ। ପାଣି ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଗଲେ ତାପରେ ଆମେ ଆ ଦେହରେ ଧନିଆ ପତ୍ର ଟିକେ ପକେଇକି ତାପରେ ତାକୁ କାଢ଼ିଦେବା। ଏବେ ହେଇଗଲାଣି। ଆ ଦେହରେ ଆମେ ଟିକେ ଧନିଆ ପତ୍ର ପକେଇଦେବା, ମ୍ୟାଗି ମସଲା ଟିକେ ପକେଇଦେବା। ରେଡ଼ି ହେଇଯାଇଛି। ତାକୁ କାହିଁକି ଆଳୁ ଡାଲିର ଆଖ୍ୟା ଦିଆଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ହାଇ, ତ ଏବେ ଟାଇମ୍ ହେଲାଣି 10ଟା 40, ଖାଇବା ସରିଲାଣି। ତ ଆଜି ଡିନରରେ ଆଳୁ ଡାଲି ଆଉ ରୁଟି ହେଇଥିଲା। ଆଳୁ ଡାଲିର ଗୋଟେ ଷ୍ଟୋରି ଅଛି।
ଅଜବ ଆଳୁ ଡାଲି! ମୁଁ ଯେତେବେଳେ ଶୁଣିଲି ଆଳୁ ଡାଲି, ମତେ ଲାଗିଲା ଡାଲି ଦେହରେ ଆଳୁ ପଡିଥିବ।
ଆଳୁ ଡାଲିର ଷ୍ଟୋରି ବି ମୁଁ କହୁଛି। ତ ଆକ୍ଚୁଆଲି ଆଳୁ ଡାଲି ସେମିତି କିଛି ନାହିଁ, ନର୍ମାଲ ଆଳୁ ତରକାରୀ। ତ ଗାଁ ପାଖରେ, ମାନେ ଗାଁରେ ଆମର ସାହିରେ ସାଇଡରେ ଜଣେ ଥିଲେ। ତ ସେତେବେଳେ ତାଙ୍କର ଟିକେ ଅସୁବିଧା ଥିଲା, ପିଲାମାନେ ବି ଥିଲେ ବହୁତ, ମାନେ ବଡ ଫ୍ୟାମିଲି ଥିଲେ। ତ ସିଏ କଣ କରନ୍ତି, ସେ ଜେଜେମା କଣ କରନ୍ତି, ସିଏ ମାନେ ପିଲାମାନେ କୁହନ୍ତି କଣ ଖାଇବେ କଣ ନାହିଁ। ତ ଖରାଦିନେ ତ ଆଳୁ ଅମଳ ହେଇଥାଏ, ବହୁତ ଆଳୁ ଥାଏ ସେଇ ଟାଇମରେ। ତ ସିଏ କଣ କରନ୍ତି, ଆଳୁ କେମିତି ସିଝେଇ ଦେବେ, ତରକାରୀ ଟାଇପର କରିଦେବେ, ମାନେ ଡାଲି ନୁହେଁ, ଡାଲି ଯେମିତି ବହଳିଆ ଥାଏ ସେଇଭଳିଆ, ବଟ୍ ଡାଲି ନଥିବ, ତା ବଦଳରେ ଆଳୁ ଥିବ, ହେଲା। ତ ଖାଇବାକୁ ଟେଷ୍ଟ ଲାଗେ। ପିଲାମାନେ ସେଇଆକୁ ସେମିତି ଗରମ ଭାତରେ, ପଖାଳ ଭାତରେ ବି ଖାଇପାରିବ, ହେଲା। ତ ସେଇ ଟାଇପର ସେମାନେ ଖାଆନ୍ତି। ତ ସେମାନେ ନାଁ ଦେଇଥିଲେ ଆଳୁ ଡାଲି। ତ ସେମାନଙ୍କ ଠାରୁ ମୋ ଭାଇ ଶିଖିଲେ, କାହିଁ ମୋ ଭାଇଙ୍କର ସେମାନେ ସାଙ୍ଗ, ତ ତାଙ୍କଠାରୁ ଶିଖିଲେ। ତ ଆମ ଘରେ ହେଲା, ଗାଁରେ ଗୋଟେ ଏମିତି ଚାଲିଥିଲା କି ଆଳୁ ଡାଲି କରିଦବା।
ନା ଇନଭେନସନ ହେଇଛି ଆଳୁ ତରକାରୀର ଆଳୁ ଡାଲି।
ତ ଡାଲି ବି ନୁହେଁ, ତରକାରୀ ବି ନୁହେଁ, କାହିଁକିନା ଦେଖିବ ଯଦି ମାନେ ତରକାରୀ ଯେମିତି ବହୁତ କମ୍ପ୍ଲିକେଟେଡ ଥାଏ, ମାନେ ମସଲା କର, ଇଏ କର, ସେମିତି କିଛି ନାହିଁ। ନର୍ମାଲ ଯେମିତି ଡାଲିଟା ଛୁଙ୍କ ହୁଏ ସେଇ ଟାଇପର, ମାନେ ଟମାଟୋ ପିଆଜ ଦେଇକି ଛୁଙ୍କ ହଉଛି। କେବଳ ଡାଲି ଯେମିତି ବଢିଆ ଥାଏ ସେଇଭଳିଆ ବଢିଆ ହବ, ଡାଲି ବଦଳରେ ଆଳୁ। ତ ଭଲ ଲାଗେ, ଖାଆନ୍ତୁ, ଥରେ କରିକି ଖାଆନ୍ତୁ। ଆଉ ବେସିକାଲି ସେ ଯୋଉ ଝୋଳଟା ହାପୁଡ଼ିବା ବହୁତ ବଢିଆ ଲାଗେ।
ମୁଁ ଯେତେବେଳେ ଶୁଣିଲି ଆଳୁ ଡାଲି, ମତେ ତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଖାଇଲି, ହଁ, ଟେଷ୍ଟ ଭଲ ଲାଗିଲା ମତେ। ମୁଁ ତାର ଫ୍ୟାନ୍ ହେଇଯାଇଛି। ଘରକୁ ମୁଁ ଯାଇଥିଲି, ଘରେ ମୁଁ ମମି ବାପାଙ୍କୁ ଟ୍ରାଏ କଲି। ମୁଁ କହିଲି, ଗୋଟେ ନୂଆ ଡିଶଟେ ଚାଖ, ତା ନାଁ ହେଲା ଆଳୁ ଡାଲି। ସିଏ କହୁଛନ୍ତି, ଆଳୁ ଡାଲି କ'ଣ? ମୁଁ ଏମିତି କରିକି ଦେଇଦେଲି। କହୁଛନ୍ତି, ଡାଲି କାଇଁ? ଆଳୁ ଡାଲି କହିଲୁ, ଡାଲି କାଇଁ? ଇଏ କ'ଣ ଖାଲି ଆଳୁ ଝୋଳ? ମୁଁ କହିଲି, ନା ନା, ଆଳୁ ଡାଲି। ଆଙ୍କର ପ୍ରଶାନ୍ତ ଘରେ ଏଇଟା ନାଁ ଦେଇଛନ୍ତି ଆଳୁ ଡାଲି, ବଟ୍ ଏଇଟା ଆଳୁ ନୁହେଁ କି ଡାଲି ନୁହେଁ, ଶୁଧୁ ଆଳୁ ଝୋଳ।
ତ ଆକ୍ଚୁଆଲି ଡାଲିର କନସିଷ୍ଟେନ୍ସି ଅଛି, ଡାଲି ଭଳିଆ ବହଳିଆ ଡାଲିର consistency।
ମତେ ଆକ୍ଚୁଆଲି ଭଲ ଲାଗିଲା। ଇଏ ଘରେ କରିଥିଲି, ଘରେ ସେମାନଙ୍କୁ ଭଲ ଲାଗିଲା ନେକ୍ସଟ ଟାଇମ୍।
ନାଇଁ, ବନାନ୍ତୁ ରୁଟି କି ପଖାଳ ଭାତ ଟିକେ ଗରମ ଗରମ ରାଗ ରାଗ କରିଦେଇଥିବେ, ଖଟା ଖଟା ବଢିଆ ଲାଗେ ପଖାଳ ଭାତ 10ଟା।
ଆପଣ ମାନେ ମାନେ ଏଇଟା ଇନଷ୍ଟାଣ୍ଟ ନୁଡୁଲ୍ସ ଆପଣ ବନାନ୍ତି, ଏଇଟା ହେଲା ଇନଷ୍ଟାଣ୍ଟ ଆଳୁ ଝୋଳ।
Instant।
ବାସ୍, ମୁଁ ଯୋଉ ପ୍ରୋସେସରେ ଆପଣଙ୍କୁ କହିଲି, ଟିକେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଳୁ ଡାଲି।
ଆଉ ବହୁତ easy simple।
ଆପଣମାନଙ୍କ ପାଇଁ ବି ଏଇଟା ନୂଆ ଥିବ, କେହି ଜାଣିନଥିବେ। ତ କେମିତି ଲାଗୁଛି ଆପଣ ଆମକୁ ଜଣେଇବେ କମେଣ୍ଟ କରି।
ବନାନ୍ତୁ। ତ ଠିକ ଅଛି, ଚାଲନ୍ତୁ ଭିଡିଓଟା ଏଇଠି ଏଣ୍ଡ କରିବା, ନହେଲେ ଗପିଲେ ତ ପୁରା ଲମ୍ବା ହେଇଯିବ ଭିଡିଓଟା। ଆପଣମାନେ ଭିଡିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟସ୍ ବି କରୁନାହାନ୍ତି। ତ ଯେମିତି ହେଲେ ବି ଆପଣ ଦେଖୁଛନ୍ତି, ଯଦି ଭଲ ଲାଗୁଛି
ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବଟା ନିହାତି କରିବେ, କାହିଁକିନା ସବସ୍କ୍ରାଇବ କଲେ କଣ ହୁଏ କହିଲେ ଗୋଟେ ଫ୍ୟାମିଲି ହେଇଯାଏ ନର୍ମାଲି। ଆଜିର ଭିଡିଓ ଏଇଠି ଏଣ୍ଡ କରିବା। କାଲି ସରସ୍ୱତୀ ପୂଜା, କାଲି ନୂଆ ଭିଡିଓ ଆସିବ, କଣ କଣ ଆସୁଛି ଦେଖିବା। ତ ଆଜି ରହିଲୁ।
ବାଏ।
ବାଏ।